ନମସ୍କାର, ଓଡ଼ିଆ ଭ୍ଲଗର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟର ଦୃଶ୍ୟ ଦେଖାଇବୁ। ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆମର ରାଜନଗରର ପେଣ୍ଠ ବେଳାଭୂମି, ପେଣ୍ଠ ସି ବିଚ୍। ଆସନ୍ତୁ ଯିବା, ବୁଲିବା, ଦେଖିବା। ଏଠି ଗୋଟେ କ'ଣ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଏଇ ଗୋଟା ଭିତରୁ ଭିତରୁ ଯିବା, ଟିକେ ଟିକେ ଦେଖିବା। ଟିକେ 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 ଲୋକ ଦିଶିଲେଣି ଦୂରରୁ ଦୂରରୁ। ଦେଖୁଛନ୍ତି, ଇଏ ଆମର ଗବଦଲ ଭାଇ ହାତ ଫାତ ଟେକିକିରି ପୁରା ଆଉଛନ୍ତି ଯେମିତି। ତା ପେଟଟାକୁ ଦେଖୁନାହାନ୍ତି କେମିତି ଆଗେ ଆଗେ ପୁରା ମାଡ଼ି ଚାଲିଛନ୍ତି, ଯେମିତି ପୁରା ଘୁଷିକିରି ପଶିଯିବେ ଯେମିତି, ମାନେ ଗୋଟେ ଯେମିତି ଫନି ମହାବାତ୍ୟା। ଏଠି ବା ଲେଖା ହେଇଛି ଇକୋ ରିଟ୍ରିଟ୍ ଭିତରକନିକା। ଆସନ୍ତୁ ଦେଖିବା ଭିତରେ। ବେଳାଭୂମିରେ ପିଲାମାନେ ସବୁ ହାଉଯାଉ ହେଲେଣି, ଦୌଡ଼ା ଦୌଡ଼ି ହେଲେଣି। ଏଠି ଖୁଣ୍ଟ ଫୁଣ୍ଟ ପୋତା ହେଇଛି, ବାଡ଼ ବନ୍ଧା ହେଇଛି। ଗୋଟେ ଦେଖନ୍ତୁ, ଭୁଟୁଭୁଟିଆ ଯାନ ଗୋଟା ଦିଶିଲାଣି, ସିଏ ବି ଛିଡ଼ା ହେଇଛି ସମୁଦ୍ର ପାଖରେ, କିନ୍ତୁ କେହି ବସୁନାହାନ୍ତି ତା ଉପରେ। ଭୁଟୁଭୁଟିଆ ଯାନଟି ଆଖି ମଟ ମଟ କରି ଚାହିଁଛି, ହେଲେ କିଏ ଯାଉନି। ଇଏ ଭାଇଙ୍କି ଦେଖନ୍ତୁ, ଇଏ କେତେ 1,20,000 ଟଙ୍କା ପାଉଛନ୍ତି ଦରମା, କିନ୍ତୁ ସେଠି ଗୋଟେ ତା ଉପରେ ବସିକିରି ଫଟୋ ଉଠେଇଲେ ସେ 10 ଟଙ୍କା ନେବ ବୋଲି ବସିକିରି କେବଳ ଫଟୋ ଉଠେଇବେ ସେତିକି ସେ 10 ଟଙ୍କା ଦେଇପାରିଲେ ନା, ପାଖରେ ଛିଡ଼ା ହେଇକିରି ଉଠଉଛନ୍ତି। ତଥାପି ଲାଜ ଲାଗୁନି ସେ ଭାଇକି ପଚାରୁଛନ୍ତି। ଦେଖୁନାହାନ୍ତି କୋଉ ଭଳିଆ। ହଁ, ହେଇଗଲା, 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 ବଢ଼ିଆ ହେଇଛି। ଦେଖନ୍ତୁ, ଦୁଇଟା ଜାହାଜ ସେପଟୁ କେମିତି ମାଡ଼ି ଆସୁଛି ଆଗ ପଛ ହେଇକିରି, ପୁରା ଯେମିତି ହଲାଣ୍ଡରୁ ପର୍ଯ୍ୟଟକମାନେ ଆଇଛନ୍ତି ଜାହାଜ କରିକିରି, ଯେମିତି ଆମର ପେଣ୍ଠ ସି ବିଚ୍କୁ ବୁଲିକି ଦେଖିବେ। ବର୍ତ୍ତମାନ ପାଇଁ ଲ୍ୟାଣ୍ଡ କଲାଣି, ବହୁତ ଲୋକମାନେ ବି ଯାଇକିରି ସେଠି ରୁଣ୍ଡ ହୋଇପଡ଼ିଲେଣି। ଆଉ କିଛି ବୋଟକୁ ପେଲା ଠେଲା କରିକିରି ଯେମିତି ଗଡ଼ିବ, ଆଉ ଜଣେ ଟାଣୁଛନ୍ତି ଯେମିତି ରଥ ଟାଣୁଛନ୍ତି। ଦେଖୁନାହାନ୍ତି, ଘୋଷାଡ଼ି ପକେଇଲେଣି ଯେମିତି ଚକ ଗଡ଼ିବ ଯେମିତି ସମୁଦ୍ର ଭିତରେ। ଜଣେ ତ ବସିଛନ୍ତି, ତାଙ୍କର ହ୍ୟାଣ୍ଡେଲ୍ ଧରି ଚଲାଉଛନ୍ତି, ଆଉ ଜଣେ ଭାଇ ତା ଉପରେ ଯେମିତି ପେଟେଇଛନ୍ତି ଦେଖୁନାହାନ୍ତି। ହଁ, ସମୁଦ୍ର ଲହଡ଼ି କାଟିକିରି ଭିତରକୁ ଭିତରକୁ ଯାଉଛନ୍ତି, ଚାଲିଛନ୍ତି ଭିତରୁ ଭିତରୁ, ସମୁଦ୍ରକୁ ଦୁଇ ଫାଳ କରିଦେବେ ପୁରା ଯେମିତି। ଆଉ ଗୋଟେ ବୋଟ୍ ଆସି ଦିଶିଲାଣି, ସେଠୁ କିଛି ପର୍ଯ୍ୟଟକ ଯାଇ ରୁଣ୍ଡ ହୋଇପଡ଼ିଲେଣି। ତାଙ୍କ ତାଙ୍କ ଭିତରେ ଯେମିତି ଟଣା ଘୋଷରା, ଯେମିତି ଯାଇ ଶ୍ରୀଲଙ୍କାକୁ ସେତୁ ବାନ୍ଧିଦେବେ, ଯଦି ତାଙ୍କ ସେ ବୋଟ୍ଟି ଯଦି ନ ଜାଗା ଧରିବ, ଶ୍ରୀଲଙ୍କାକୁ ଯେମିତି ସେତୁ ବାନ୍ଧିଦେବେ। ସମୁଦ୍ର ବି ଉଚ୍ଛନ୍ନ ହେଲାଣି, ଦେଖୁନାହାନ୍ତି କିଭଳିଆ ଢେଉ ମାରି ମାରିକା ଆଇଲାଣି। ଭାଇ ଆମର ଫୋନ୍ରେ କଥା ହେଉଛନ୍ତି। କାଉଟିଏ ଉପରେ ଉଡ଼ୁଛି, ଆପଣ ଦେଖିପାରୁଥିବେ କି ନ ଦେଖିପାରୁଥିବେ। ସେପଟେ ଦେଖନ୍ତୁ, ବୋଟ୍ଟି କିପରି ତୀବ୍ର ବେଗରେ ମାଡ଼ି ଆସୁଛି ପୁରା ସମୁଦ୍ରକୁ ଦୁଇ ଫାଳ କରିକି। କିନ୍ତୁ ଗୋଟେ ଭାଇ ଉପରେ ଆଉ ଗୋଟେ ଭାଇ କିନ୍ତୁ ପେଟେଇଛନ୍ତି। ସେ ଭାଇଙ୍କର ସିଆଡ଼େ ପ୍ରାଣ ଯିବା ଉପରେ, କେମିତି ଯାଇ କୂଳରେ ଲାଗିବ, ବଞ୍ଚିଲେ ବଞ୍ଚିଲେ। ଓହୋ ହୋ ହୋ, ଆଉ ତାଙ୍କର ପ୍ରାଣ ଜୀବନ। ହେ ଭୁଟୁଭୁଟିଆ ଯାନ ଧରିକିରି ଆଉ ଗୋଟେ ଭାଇ କିଏ ଚଲେଇକିରି ଆସିଲେଣି। ଆଉ ସିଏ କ'ଣ ସିଏ ଆଗ ଭାଇ ଭଳିଆ ହେଇଛନ୍ତି ନା କ'ଣ? ଇଏ ତାଙ୍କର ପଇସା ଦେଇଛନ୍ତି, ହକ 200 250 ଟଙ୍କା ଦେଇଛନ୍ତି, ତାଙ୍କର ଗାଡ଼ିରେ ବସି ବୁଲିଲେ। ଇଏ ଭାଇ ତାଙ୍କର ସେଲ୍ଫି ଜ୍ୟାକେଟଟାକୁ ଏ ଭାଇ, ଇଏ ତ ପୁରା ଆମର ଏଠିକାର କାଳିଆ ଷଣ୍ଢ ପୁରା, ଯେମିତି ଭାଇ ଚାଲିଛନ୍ତି ପୁରା ଆମେ ଦେଖି ପ୍ରଥମେ ଡରିଗଲୁ। ହେ ହେ, ଆମର ଗବଦଲ ଭାଇ ପୁରା ଫଟୋ ପୋଜ୍ ଦେଇ ଦେଉଛନ୍ତି, ହାତ ଫାତ ଟେକି ଦେଖୁନାହାନ୍ତି। ଇସ୍, ଭାଇ ଆମର ସେଲ୍ଫି ନେଉଛନ୍ତି, ଚୁଣ୍ଟି ଫୁଣ୍ଟି କୁଣ୍ଡେଇକି ଦେଖୁନାହାନ୍ତି, ପେଟକୁ ପୁରା ଆଗକୁ ଥୋଇ ଦେଇଛନ୍ତି ଯେମିତି ଗୋଟା ଯେମିତି କ'ଣ ଆଉ କହି ମିସାଇଲ୍, ରୁଷର ମିସାଇଲ୍। ଇଏ ଗବଦଲ ଭାଇ ଆଗେ ଆଗେ ଚାଲିଛନ୍ତି ପକେଟରେ ହାତ ପୁରେଇ। ପେଟଟା କିନ୍ତୁ ମାନିବାକୁ ପଡ଼ିବ, ସିଏ ବି ସେଇଭଳିଆ, ସିଏ ବି ମାନେ ପଇସା ଦିଅ ଅମାପ ପଇସା, ମାନେ କ'ଣ କହିବେ ଆଉ, ସିଏ ଯାଇ ପାଖରେ ଛିଡ଼ା ହେଇ ପଡ଼ୁଛନ୍ତି। ମାନେ 10 ଟଙ୍କାଟେ ଦେଇକିରି ବସି ସେଲ୍ଫି ଟିକେ ଉଠେଇବା ପାଇଁ ସେତିକି ବି ନାହିଁ ତାଙ୍କ ପାଖରେ। ତାଙ୍କ ଆଗରେ ଗୋଟେ ଝିଅଟା ବସିକି ପଳଉଛି। ଆପଣ ଦେଖନ୍ତୁ, ଗୋଟେ ଭଉଣୀ ଜଣକ କେମିତି ବସିକିରି ପଳେଇ ଯାଉଛନ୍ତି, ମାନେ ତାଙ୍କଠାରୁ ବି ଏମାନେ ହୀନ। ଏ ଦେଖନ୍ତୁ, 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 ଗୋଟେ ଭଉଣୀଙ୍କ ଉପରେ କେମିତି ଭାଇ ଜଣକ ପେଟେଇଛନ୍ତି କେମିତି ଦେଖୁନାହାନ୍ତି, ମାନେ ଯେମିତି ସମୁଦ୍ରରେ ତାଙ୍କୁ ଟୋଟାଲି ଏ ମୁଣ୍ଡରୁ ସେ ମୁଣ୍ଡ ନେଇ ପହଞ୍ଚେଇ ଦେବେ। ସମୁଦ୍ର ଲହଡ଼ିକି ଭାଙ୍ଗି ଭାଙ୍ଗିକିରି ଆଗକୁ ଆଗକୁ ହଲି ହଲି ଦୋହଲି ଦୋହଲିକିରି ପେଟେଇ ପେଟେଇକି ଭାଇ ଆମର ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ତାଙ୍କ ଭୋଟ ଭୋଟରେ ଭଉଣୀଟିକୁ ବସେଇକିରି। ଦେଖନ୍ତୁ, ସେ କେଉଁ ଦ୍ରୁତ ଗତିରେ ଯାଉନାହାନ୍ତି, କାଳେ ଶୀଘ୍ର ସମୟ ପଳେଇବ, ଧୀରେ ଧୀରେ ଯାଉଛନ୍ତି। ଏପଟେ ଭାଇ ଜଣେ ଗାମୁଛା ପକେଇକି ଆସିଛନ୍ତି, ଯେମିତି ମାଛ ଧରିବାକୁ ଆଇଛନ୍ତି ଏଠି। ଜିନ୍ସ ପିନ୍ଧା ଭଉଣୀକି ଟିକେ ଦେଖୁନାହାନ୍ତି, ଯେମିତି ପାଖରେ ଛିଡ଼ା ହେଇଛନ୍ତି, ଯେମିତି ହଲାଣ୍ଡରୁ ଆଇଛନ୍ତି ଏଠି ସିନେମା ସୁଟିଂ କରିବେ। ପଢ଼ି ପକାଉଛନ୍ତି କ'ଣ ସେ ନୋଟିସ୍ରେ, ନୋଟିସ୍ ବୋର୍ଡ଼ ମରା ହେଇଛି, କେତେ ଟଙ୍କା ଦେଲେ କ'ଣ କରିବେ, କେଉଁଠି ଭାସିବେ, ଡଙ୍ଗା ଭଡ଼ା କେତେ, ଖାଇବା ଭଡ଼ା କେତେ, ସବୁ ଦେଖୁଛନ୍ତି ତାଙ୍କର ସେଠି। ଆଉ ଗୋଟେ ଲିଷ୍ଟଟେ। ଆଉ ଏଠି ଲୋକ ପଳେଇ ପଳେଇ ଗଲେ ନା କ'ଣ? ଏଠି କ'ଣ ଏମିତି ଫାଙ୍କା ଫାଙ୍କା ଦିଶିଲାଣି? ଓହୋ ହୋ, ତା ଅପୋଜିଟ୍ ସାଇଡ଼୍ଟା। ଏଠି ସକାଳେ ଲୋକମାନେ ଏଠାରେ ଇଏ କ'ଣ ତ୍ୟାଗ କରନ୍ତି କେଜାଣି, ମନେ ପଡ଼ୁନି, ପରେ କହିବି। ହେ ଭାଇ ଆମର ଆସିଲେ, ସେତିକି ବେଳୁ ଯାଇଥିଲେ ସେ ଭଉଣୀଟିକୁ ନେଇକିରି, କୁଆଡ଼େ କୁଆଡ଼େ ବୁଲିଗଲେ ତା ଭିତରେ କେଜାଣି। ତଥାପି ବି ସେ ବୁଲଉଛନ୍ତି, ଦେଖୁନାହାନ୍ତି। କୂଳକୁ ଆସି ଲାଗିବା କଥା, ସେ ଆହୁରି ଗୋଟେ ପେଞ୍ଚ ମାରି ଦେଉଛନ୍ତି, ଗୋଟେ ରାଉଣ୍ଡ। ଦେଖୁନାହାନ୍ତି, କୂଳକୁ ଆସ, କୂଳକୁ ଆସ। ଇରେ ଭାଇ, ପୁଣି ଆଉ ଥରେ। ହଁ, ଆଉ ଇଏ ଆମେ ହେଇଥିଲେ ସିନା ଆମକୁ କ'ଣ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥାନ୍ତା। ଆଉ 2 ରାଉଣ୍ଡ ଖଣ୍ଡେ ଆଣିଲେଣି। ସେ ଭଉଣୀଙ୍କର କିନ୍ତୁ ତାଙ୍କ ଜୀବନ ଯିବା ଉପରେ। ଯାହା ମାଟିଆ ମଙ୍ଗଳାକୁ ଡାକିକିରି ଆଣି ଆସିକି କୂଳରେ ପହଞ୍ଚିଲେ। ଓ ହୋ ହୋ, ଟିକେ ଆଶ୍ୱସ୍ତି ଲାଭ କଲେ। ଇଏ ଭାଇନାଙ୍କୁ ଦେଖୁନାହାନ୍ତି, ପୁରା ବୁଲି ବୁଲି ଚାହୁଁଛନ୍ତି। କେହି ନାହାନ୍ତି କି ତାଙ୍କର ବୋଧେ କିଏ? ଏଠି ଦହିବରା ବାଲାଟି ତାଙ୍କର ଏ ଦହି ପାନକୁ ଏ କରିଯାଉଛନ୍ତି କେମିତି ଦେଖନ୍ତୁ, ଯେ ବିଷ ପାନ କରିଥିଲେ ଶିବ ଯେମିତି, ସେଇଭଳିଆ ଦହି ପାନ କରିଯାଉଛନ୍ତି। ଭାଇମାନେ ଆମର ବାହାରିଲେଣି ଦହିବରା ଟିକେ ଖାଇକିରି, ଗୁପଚୁପ ଟିକେ ଖାଇକିରି। ଏଠି ଦୋକାନୀମାନଙ୍କର ବହୁତ ଭିଡ଼ ଏଠି ଦେଖିବାକୁ ମିଳିଥିଲା। ଏଠି ଦେଖନ୍ତୁ, ଗୋଟେ ଉଠା ଦୋକାନୀ ଭାଇ ଆମର ଆଇସ୍କ୍ରିମ୍ ଡବାରେ ଭର୍ତ୍ତି କରିକି ଆଣିଛନ୍ତି। ହଉ, ବର୍ତ୍ତମାନ ଆମେ ରହୁଛୁ ବର୍ତ୍ତମାନ ପାଇଁ। ପୁଣି ଏଣ୍ଟରଟେନମେଣ୍ଟ ହେବ ଆଗକୁ ପୁଣି ରହିଲା ଆପଣମାନଙ୍କୁ। ଇରେ ଇରେ, କ'ଣ ଗୋଟେ ଗଡ଼ିଶା ଧରା ପଡ଼ିଲା ନା? ଇରେ କ'ଣ ଚିତଳଟା ନା କ'ଣ ବେ? କୁମ୍ଭୀର କୁମ୍ଭୀର। ଏ ଭାଇ ଦେଖନ୍ତୁ, ଉଠା ଦୋକାନ କେମିତି କରି ଆଣିଛନ୍ତି, ଭଳିକି ଭଳି କୁରକୁରି ଲେଜ୍ କେମିତି ଟଙ୍ଗେଇ ଟଙ୍ଗେଇ ଆଣିଛନ୍ତି। ଗୋଟେ ଆମ ଆଖି ଆଜି ପ୍ରଥମେ ଦେଖିଲା ଆପଣମାନେ।